ଭଙ୍ଗା କୋଠାରେ ଚାଲିଛି ପିଲାଙ୍କର ପାଠପଢ଼ା। ଛାତରୁ ସିମେଣ୍ଟ ଖସୁଥିବା କୋଠରୀରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ପିପଲଝାପର ପ୍ରାଥମିକ ବିଦ୍ୟାଳୟରେ। ମରାମତି ଅଭାବରୁ ବର୍ଷାଦିନେ ଛାତରୁ ପାଣି ଖସୁଛି, ଆଉ ଏବେ ଛାତରୁ ସିମେଣ୍ଟ ଅତଡ଼ା ଖସୁଛି। ସିମେଣ୍ଟ ଛାଡ଼ି ଲୁହା ରଡ଼ ଦେଖାଯାଉଥିବାରୁ ଯେକୌଣସି ମୁହୂର୍ତ୍ତରେ ଛାତ ଗଳି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ସେପଟେ କାନ୍ଥଗୁଡ଼ିକ ମଧ୍ୟ ଫାଟି ଆଁ କରିଛି। ଧୀରେ ଧୀରେ ସ୍କୁଲ ଶ୍ରେଣୀଗୃହଗୁଡ଼ିକ ଜରାଜୀର୍ଣ୍ଣ ଆଡ଼କୁ ମୁହାଁଉଛି, ଆଉ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସର୍ବଶିକ୍ଷା ଅଭିଯାନରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀମାନଙ୍କ ଅବହେଳାରୁ ଭଙ୍ଗା କୋଠାରେ ପିଲାଙ୍କର ପାଠପଢ଼ା ଚାଲିଛି।
ସ୍କୁଲ ନେ ଫେଟ୍ ଦଉଛେ ଆର୍ ବଣ ବନାছে ତରା ତରା। ଆର୍ ଆମର୍ ବିଦ୍ୟାଳୟର ଝରକା ନିନା ଆର୍ ସାପ ସବୁ ଭାଗି ହେବା। ଆର୍ ଛାତ ଇଟି ପୁରା କଡ଼େ ପାଣି ଗଲୁଛେ।
ତ ତମେ କେନ୍ତା ଭୟ କରୁଛ ମାନେ?
କରୁଛୁ।
ସମସ୍ୟାକୁ ନେଇକି ଆଉ ନିଜେ ବିଓ ବି ଆସିଥିଲେ, ବିଆରସି ବି ଆସିଥିଲେ।
ତ ସେମାନେ କାଣା କହୁଛନ୍?
ଆଉ ଲିଖିତ ଆକାରରେ ମଧ୍ୟ ଜୁଲାଇ ଗଲା ଅଗଷ୍ଟ ମାସେ ଗୋଟେ ଅଫିସରେ ଦିଆହେଇଥିଲା। ଆଉ 24 ତାରିଖ ବି ବିଓ ବି ନିଜେ ଆସିକରି ଦେଖିକରି ଯାଇଛନ୍ତି।
କାଣା କହୁଛନ୍ ସେମାନେ?
ସେ କହିଲେ ସେ ତ ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କରିଦେଇଛି, ଦେଖିବା ସେଟା ସେ ଏକା କରିବେ ବୋଲିକି।
ଏଟା ସତ୍ କଥା। ଆର୍ ମୁଇଁ ବି ଦୁଇଥର ସ୍କୁଲ୍କେ ଗଲି ନା, ଆର୍ ଦେଖିଲି ଯେ ତାର ସେ ଅବସ୍ଥା ଟିକେ ବହୁତ ଶୋଚନୀୟ ହେ। ଆର୍ ମୁଇଁ ଗୋଟେ ପଦକ୍ଷେପ ବି ନେଇଛେଁ, ଆଉ ତାର ବ୍ୟବସ୍ଥା କରାଯିବା। ଆକ୍ସନ୍ ପ୍ଲାନ୍ରେ ବି ଦେବି। ବର୍ତ୍ତମାନ ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ହେବ, ମୁଇଁ ସେନେ ପଲ୍ଲୀ ସଭାରେ ବି ସ୍ଥାନ ଦେବି। ଆଉ ଯେନ୍ ଅବସ୍ଥା ଅଛି ତାକେ କେମିତି ସୁଧାରମୁ, ତାର ବ୍ୟବସ୍ଥା ମୁଇଁ ଜାରି ରଖିଛେଁ।